19 ଦିନ ପରେ ମୁଖ୍ୟମନ୍ତ୍ରୀ ବନ୍ୟା ଅଞ୍ଚଳ ଗସ୍ତ କଲେ, ବୁଲେଟରେ ବୁଲିଲେ ଆଉ ବୋଟ୍ରେ ବି ବୁଲିଲେ। କହିଲେ ଯେ କୁମ୍ଭୀର ସେଠି ଅଛନ୍ତି, ମୋତେ ବି ମନା କରାହେଉଥିଲା, କିନ୍ତୁ ମୁଁ କୁମ୍ଭୀର ବିନା ଭୟରେ ସେଠି ଯାଇକି ଦର୍ଶନ ଦେଖା କରିକି ଆସିଲି।
ମୁଖ୍ୟମନ୍ତ୍ରୀ ଯାଇଥିଲେ ବନ୍ୟା ଅଞ୍ଚଳ ପରିଦର୍ଶନ କରିବା ପାଇଁ? କେବେ ଯାଇଥିଲେ? ଆମେ ତ ଜାଣିନୁ। ସେ ତ ଦିଲ୍ଲୀରେ ଯାଇକି ମଉଜ କରୁଥିଲେ ବୋଲି ଆମେ ଜାଣିଛୁ। ସେ କେତେବେଳେ ବନ୍ୟାଞ୍ଚଳ ଗସ୍ତ କରିବାକୁ ଗଲେ ମୁଁ ତ ଜାଣିନି କି ଆମେ ତ ଜାଣିନୁ। ଆମେ ତ ପାଖାପାଖି 20 ଦିନରୁ ଉର୍ଦ୍ଧ୍ୱ ଦିନ ହେଲାଣି ଆମେ ତ ରିଲିଫ୍ ବାଣ୍ଟି ଚାଲିଛୁ। ବିଜୁ ଜନତା ଦଳ ତ ତା ତରଫରୁ ସେମାନେ ତାଙ୍କର ଭିଜିଟ୍ କରୁଛନ୍ତି, ରିଲିଫ୍ ବାଣ୍ଟୁଛନ୍ତି। ଆମ ତରଫରୁ ଆପଣମାନେ ନିଜେ ଦେଖିଛନ୍ତି, ଆମେ କୌଣସି ଏରିଆ ଛାଡ଼ି ନାହୁଁ। ଯେଉଁ ଏରିଆରେ ବନ୍ୟା ହେଇଛି, ଇଭିନ୍ ବନ୍ୟା ଜଳ ବି କିଛି ମାତ୍ରାରେ ପ୍ରବେଶ କରିଛି, ଆମେ ସେ ଏରିଆକୁ ମଧ୍ୟ, ମାନେ ଭୁବନେଶ୍ୱର ତଳିଆ ଅଞ୍ଚଳକୁ ବି ଆମେ ଯାଇଛୁ, ରିଲିଫ୍ ଦେଇଛୁ। ଆଉ ମୁଖ୍ୟମନ୍ତ୍ରୀ କେଉଁ ଦିନ ଯାଇକି ବୁଲିଲେ ଆମେ ତ ଜାଣିନୁ, କେହି ଦେଖିଲେନି। ତାଙ୍କର ମନ ହେଇଥିବ ଆକ୍ଚୁଆଲି ଦିଲ୍ଲୀରେ ବୋଟିଂ ପାଇଁ କୌଣସି ବ୍ୟବସ୍ଥା ନାହିଁ ତ, ଯମୁନାଟା ଟିକେ ଦୂର ହେଇଯାଉଛି ଆଉ ପଲ୍ୟୁସନ୍ ହେଇଛି। ତାଙ୍କ ରେଖା ଦିଦି ପଲ୍ୟୁସନ୍ ଫ୍ରି କରିପାରିନାହାନ୍ତି, ତାଙ୍କର ବାମ୍ଫ ହେଇକି କ'ଣ ଉଡ଼ି ଯାଇଥିଲା ବୋଲି କହୁଥିଲେ। ତାଙ୍କର ମନ ହେଇଥିବ ଏତେ ସୁନ୍ଦରିଆ ପାଣି ହେଇଛି, ସେଥିରେ ଟିକେ ବୋଟ୍ରେ ବୁଲିବା ପାଇଁ ମନ ହେଇଥିବ। ଆଉ ମୁଖ୍ୟମନ୍ତ୍ରୀ ହେଲା ପରେ ପରେ ସିଏ ଆଉ ବାଇକ୍ରେ ବସିବାର ସୌଭାଗ୍ୟ ତାଙ୍କୁ ମିଳିନଥିଲା, ଆଉ ବିନା ହେଲମେଟ୍ରେ ବୁଲୁଥିବେ। ଅନ୍ୟମାନଙ୍କ ପାଇଁ ହେଲମେଟ୍ ନିୟମ କରିଛନ୍ତି, ନିଜେ ବିନା ହେଲମେଟ୍ରେ ବୁଲୁଛନ୍ତି, ବୁଲିଥିବେ। ତାଙ୍କୁ ବୁଲିବାକୁ କିଏ ମନା କରିଛି? ମଉଜ ମୁଖ୍ୟମନ୍ତ୍ରୀଙ୍କୁ ମଉଜ କରିବାକୁ କିଏ ମନା କରିଛନ୍ତି? ଇଏ ପୁରା ମାନେ ଏମିତି ମଉଜ କରୁଛନ୍ତି, କେବଳ ମଉଜରେ ହିଁ ପଇସା ଗୁଡ଼ା ଖର୍ଚ୍ଚ କରୁଛନ୍ତି, ହୋର୍ଡ଼ିଂ ମାରୁଛନ୍ତି, ପଖାଳ ଖାଉଛନ୍ତି, କେଉଁଠି ଯାଇକି ମିଟିଂ କରିକି ପଇସା ଖାଇଯାଉଛନ୍ତି। ତାଙ୍କ ଏମାନେ ଆସିଛନ୍ତି ମଉଜ କରିବା ପାଇଁ, ମଉଜ କରିବେ, 5 ବର୍ଷ ମଉଜ କରିକି ପୁଣି ପଳେଇବେ।
ବନ୍ୟା ଅଞ୍ଚଳରେ ଯାଉଛନ୍ତି ଗସ୍ତରେ, କିନ୍ତୁ ସେଠି ଉତ୍ତରୀ ପକାଇକି ସମ୍ବର୍ଦ୍ଧନା କରାଯାଉଛି, ବ୍ରାହ୍ମଣ ଆସି ପୂଜା ବି କରୁଛନ୍ତି।
ଏଇଟା ନିର୍ଲଜ ଗୁଡ଼ାକ, ତାଙ୍କ ମୁହଁରେ ଲାଜ ସରମ ଅଛି? ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳର ନେତା ଥିଲେ, ସେତେବେଳେ ତାଙ୍କ କଥାଟା ବିଧାନସଭାରେ କେମିତି ଟାର୍ଗେଟ୍ କରୁଥିଲେ, କେମିତି ହମଲା କରୁଥିଲେ ଶାସକ ଦଳକୁ, କେଉଁଭଳି ଭାଷା ପ୍ରୟୋଗ କରୁଥିଲେ, କେଉଁଭଳି ନୌଟଙ୍କି କରୁଥିଲେ, ସେ ନୌଟଙ୍କି ଟିକେ ଆପଣମାନେ ଦେଖୁନାହାନ୍ତି। ଏବେ କ'ଣ ହେଲା, ଚୁଚୁନ୍ଦ୍ରା ଭଳିଆ କାହିଁକି ଗାତରେ ପଶି ଯାଉଛନ୍ତି? ଏବେ ତାଙ୍କୁ କିଏ କହିଛି ଚୁଚୁନ୍ଦ୍ରା ଭଳିଆ ଗାତରେ ପଶିବା ପାଇଁ? ଏଡ଼େ ନିର୍ଲଜ, ଦିଲ୍ଲୀରେ ଯାଇକି ମଉଜ କଲେ, ଖାଇଲେ ପିଇଲେ, ସୁଟ୍ ରୁମ୍ରେ, ଅଶୋକାର ସୁଟ୍ ରୁମ୍ରେ ରହିଲେ, ଓଡ଼ିଶାର ଖଣିଟାକୁ ବିକି ଦେଇକି ପଳେଇ ଆସିଲେ। କ'ଣ ନା ଏଇ ଯେଉଁ କେନ୍ଦ୍ର ସରକାର ଆମକୁ କାନ ମୋଡ଼ିକି ପୁରା ଜାବଡ଼ା ମାରୁଛନ୍ତି, ଆମେ ସେଇଥିପାଇଁ ଲୁଙ୍ଗୁଡ଼ା ଭଳିଆ ଆମେ ତଳକୁ ମୁହଁ କରିକି ଆସିଛୁ। ଏଡ଼େ ନିର୍ଲଜ ଏମାନେ ସବୁ। ଇଏ ସେଇଥିପାଇଁ ଯାଇଥିଲେ, ଖଣିକୁ ଟେକି ଦେଇକି କେନ୍ଦ୍ର ହାତରେ ଏଠି ଆସିକି ମଉଜ କରୁଛନ୍ତି, ଏଠି ଆସିକି ବୋଟ୍ ରାଇଡ଼୍ କରୁଛନ୍ତି। ଆଠୁ ଭଳି ନିର୍ଲଜ କଥା ଅଛି? ଆପଣମାନେ ସମସ୍ତେ ଚୁପ୍ ଅଛନ୍ତି, ଓଡ଼ିଶା ଚୁପ୍ ଅଛି। ନିଜ ଅଧିକାର ପଳେଇଲା, ଆପଣଙ୍କ ଘରେ ପଶିକିରି ମୁଁ ଆପଣଙ୍କ ଜିନିଷ ଚୋରେଇକି ନେଇ ଆସିବି, ଆଉ ଆପଣ ଚୁପ୍ ରହିବେ? ଆପଣ କ'ଣ ନାମର୍ଦ? ଆପଣଙ୍କର କୌଣସି ନାହିଁ ଅଧିକାର ନାହିଁ, କୌଣସି ଭଏସ୍ ନାହିଁ ଆପଣଙ୍କର। ଆପଣ ଅମେରୁଦଣ୍ଡୀ। ଇଏ ଅମେରୁଦଣ୍ଡୀ ମୁଖ୍ୟମନ୍ତ୍ରୀ, ଯିଏକି ନିଜ ରାଜ୍ୟଟାକୁ ବିକି ଦେଇକି ପଳେଇ ଆସିଲା ଦିଲ୍ଲୀରେ। କ'ଣ କରିବ ଓଡ଼ିଶା? କ'ଣ ଅବସ୍ଥା ହେବ? ଖାଇବାକୁ ପାଇବ ତ ଓଡ଼ିଶା? ଆଗକୁ ଖାଇବାକୁ ମିଳିବ ତ? ଲକ୍ଷେ କୋଟି ଟଙ୍କା ବର୍ଷକୁ ଲସ୍ ହେଲା, ଚୁପ୍। ଇଏ ଯେଉଁ 20ଟା ଯାଇଛନ୍ତି ସେଠି କ'ଣ ପାଇଁ ଯାଇଛନ୍ତି? ଖଞ୍ଜଣି ମାଡ଼ କରିବାକୁ ଯାଇଛନ୍ତି ନା ମୁଖ୍ୟମନ୍ତ୍ରୀଙ୍କ ସେ ଯେଉଁ ମୟୂରକୁ ଦାନା ଦେବାକୁ ଯାଇଛନ୍ତି? ପ୍ରଧାନମନ୍ତ୍ରୀଙ୍କର ମୟୂରକୁ ଦାନା ଦେବାକୁ ଯାଇଛନ୍ତି? ପ୍ରଧାନମନ୍ତ୍ରୀଙ୍କ ପାଖରେ ଘଷି ହେଇକି ଠିଆ ହେଇକିରି ଠେଲି ପେଲି ଗେଞ୍ଜି ପେଲି ହେଇକିରି ଫଟୋ ଉଠାଇବାକୁ ଯାଇଛନ୍ତି? ଏଇଟା ଏଡ଼େ ନିର୍ଲଜ ଗୁଡ଼ାକ। 20ଟା ସାଂସଦ କ'ଣ ପାଇଁ ଯାଇଛନ୍ତି ସେଠି? ଯାଇକିରି ଫଟୋ ଉଠାଇବା ପାଇଁ ବୟାନବାଜି କରୁଛନ୍ତି। କିନ୍ତୁ ଓଡ଼ିଶା ଲୁଟ୍ ହେଇଗଲା, ତା ବିଷୟରେ କିଛି କହିଲେନି। ଆସିଛନ୍ତି କ'ଣ ନା ଆମେ ବୁଲି ଆସିଛୁ, ବୋଟ୍ ରାଇଡ଼୍ କରିବୁ। ତ ଗୋଟେ ନିର୍ଲଜ, ଏଡ଼େ ନିର୍ଲଜ, ତମକୁ ଗୋଟେ ଲାଜ ସରମ ଲାଗୁନି? ଓଡ଼ିଶା କାଲି ହାହାକାରରେ ପଡ଼ିବ, ଖାଇବାକୁ ପାଇବନି, ଭୋକ ଉପାସରେ ମରିଯିବ। ଆ ପାଇଁ ଦାୟୀ କିଏ ହେବ? ଏ ଯେଉଁ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି, ଏମାନଙ୍କର ସ୍ୱର, 20ଟା ସାଂସଦଙ୍କ ସ୍ୱର କାହିଁକି ଦେଖାଗଲାନି? ଆପଣ ଚିନ୍ତା କରିପାରୁଛନ୍ତି? ମାନେ ପଲ୍ୟୁସନ୍ ଆମେ ସହିବୁ, ଖଣି ଆମର ଯିବ, ପାଣି ଖଣି ଖୋଳିଲେ ପାଣି ଆମର ନଷ୍ଟ ହେବ, ଜଙ୍ଗଲ ନଷ୍ଟ ହେବ। ଆପଣ ଏବେ ଗରମ ହେଉଛି, ଏବେ ବର୍ଷା ହେଉଛି, ଆପଣ ବି ଗରମରେ ଅଛନ୍ତି, ଗଛର କଟା ହେଉଛି, ପାଣି ତ ପୁରା ଲୁଟ୍ ହେଉଛି, ଆପଣଙ୍କର ଜଙ୍ଗଲ ଗଲାଣି, ଆପଣଙ୍କର ଖଣି ଗୁଡ଼ାକ ସବୁ ନେଇଯିବେ, ପଲ୍ୟୁସନ୍ ବି ଆମେ ସହିବୁ, କିନ୍ତୁ ଆମର ସବୁ ଯାଇକି ବି ଆମେ କିଛି ପାଇବୁନି, ସେମାନେ ନେଇକି ପଳେଇବେ। ଇଏ କି କଥା? ଜମି ଆପଣଙ୍କର, ଆପଣ କ୍ଷତି କରିଛନ୍ତି, ମୁଁ ଯାଇକି କାଟିକି ନେଇ ଆସିବି, ଆପଣଙ୍କୁ ଟଙ୍କାଟେ ଦେବିନି, ଆପଣଙ୍କୁ କେମିତି ଲାଗିବ? ଆପଣ କେମିତି ଲାଗିବ? ଆପଣ ହେଉଛନ୍ତି ଅପାରଗ, ଅଯୋଗ୍ୟ, ଅମେରୁଦଣ୍ଡୀ ମୁଖ୍ୟମନ୍ତ୍ରୀ। ଆଉ ଆଜି ଆସିକି ଯାଇଛନ୍ତି ମନ ଖୁସି କରିବା ପାଇଁ ଯାଇଛନ୍ତି ବୋଟ୍ ରାଇଡ଼୍ କରିବାକୁ, ଯେ ଆପଣ ତା ଉପରେ ବାଇଟ୍ ନେଉଛନ୍ତି। ମୂଳ ପ୍ରସଙ୍ଗକୁ ପଚାରନ୍ତୁ ନା, ଓଡ଼ିଶା ଲୁଟ୍ ହେଉଛି କେମିତି ଦିନ ଦ୍ୱିପହର।
କଂଗ୍ରେସ କାହିଁ ଚୁପ୍ ଥିଲେ?
କଂଗ୍ରେସ କାହିଁକି ଚୁପ୍ ହେବ? ଆମେ ସ୍ୱତନ୍ତ୍ର ଅଧିବେଶନ ଡାକିବା ପାଇଁ ଆମର ସଭାପତି କହିଛନ୍ତି। ଆକୁ ଆମେ ଦୃଢ଼ ନିନ୍ଦା କରିଛୁ। ଆଉ ପରେ 2 ଦିନ ତଳେ ତ ପ୍ରେସ୍ କରାହେଇଛି। ଆମେ କେବେ ବି ଚୁପ୍ ରହିବୁନି। ଓଡ଼ିଶା ବନ୍ଦ କରିଦେବୁ, ଓଡ଼ିଶାର ସ୍ୱାର୍ଥ ନା।
ଆନ୍ଦୋଳନ ହେବ?
ନିଶ୍ଚିତ ରୂପେ ଆମେ ରାଜରାସ୍ତାକୁ ଆସିବୁ। ଏ ପ୍ରସଙ୍ଗ ନେଇକରି ଓଡ଼ିଶା ଲୁଟ୍ ହେବ ଆଉ ଆମେ ଚୁପ୍ ବସିବୁ, ଆପଣ ଭାବୁଛନ୍ତି କେମିତି? ଓଡ଼ିଶାବାସୀ ତ ଠିକା ଦେଇ ଦେଇଛନ୍ତି ଆମକୁ ନା ଯେ ତୁମେ ଯାଅ ବିରୋଧ କର। ଲୁଟ୍ ହେବା ପାଇଁ ଜଣକୁ ଭୋଟ ଦେବେ, ବିରୋଧ କରିବା ପାଇଁ ଆଉ ଜଣକୁ କହିବେ। ଇଏ ହେଉଛି ଓଡ଼ିଶାର ସ୍ଥିତି। ତେଣୁ ଠିକ୍ ଅଛି, ଆମେ ବିରୋଧ କରିବୁ, ଆମେ ଚୁପ୍ ହେଇକି ବସିବନି, କିଛି ଅସୁବିଧା ନାହିଁ।